ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ନୂଆ ବର୍ଷର ଆରମ୍ଭ ସହିତ ମନରେ ବହୁତ ସାରା ଆମର ଆଶା ଆକାଂକ୍ଷା ରହିଥାଏ, ଆଉ ସେ ଆଶା ଆକାଂକ୍ଷା ଦ୍ୱାରା ଆମ ମନରେ ବହୁତ ସାରା ଭାବନା ମଧ୍ୟ ଆସିଥାଏ। ଏମିତି କିଛି ନୂଆ ମିଳିବାର ଆଶା, ନୂଆ କିଛି କରିବାର ଆଶା, ପୁରା ବର୍ଷରେ ସ୍ଥିତି କ'ଣ ରହିବ, ତା ସହିତ ଆଶା ଆକାଂକ୍ଷାର ସହିତ ଆମ ମନରେ ଚିନ୍ତା ରହିଥାଏ କି କେଉଁଠି ନୂଆ ବର୍ଷରେ କିଛି ଭୁଲ ତ ଆମ ସହ ହେବନି, କୌଣସି ଫାଇନାନ୍ସିଆଲ ରାଜ ତ ଆମର ଖୋଲିବନି, ପୂର୍ବ ବର୍ଷରେ ଯାହା ବି ପ୍ରୋବ୍ଲେମ୍ ହୋଇଥିଲା ଆଗାମୀ ବର୍ଷରେ ତ ଆଉ ସେସବୁ ହେବନି। ବର୍ଷ ତ ବଦଳି ଯାଇଥାଏ, କିନ୍ତୁ ଯଦି କହିବା ମନରେ ଚିନ୍ତା ତ ସବୁବେଳେ ସେମିତି ହିଁ ବନି ରହିଥାଏ। ଆମ ଜୀବନରେ ଚିନ୍ତାର କୌଣସି ନୂଆ କଥା ନାହିଁ, ଚିନ୍ତା ତ ଆସିଥାଏ, କିନ୍ତୁ ଜରୁରୀ ରହିଛି କି ଆମ ଆଶା ବନି ରହୁଛି କି ନାହିଁ। 2023କୁ ଚିନ୍ତା ନୁହଁ ବରଂ ଆଶା ଆକାଂକ୍ଷାର ଗୋଟେ ନୂଆ ବର୍ଷ ବନାନ୍ତୁ। ତେବେ ଆପଣ ଆପଣଙ୍କର ସବୁ ଚିନ୍ତାକୁ ଦୂର କରିକି 2023ରେ କିଛି ନୂଆ ଆଚିଭ୍ କରିବେ। ବାସ୍ ଆପଣମାନଙ୍କୁ ଏତିକି କହିବୁ, ଏ ବର୍ଷ ଆପଣଙ୍କର ବହୁତ ମେମୋରେବୁଲ୍ ରହିବ। ତ ଯଦି ଏ ବିଚାରର ସହିତ ଆମେ ଆପଣଙ୍କ ସହ ଯଦି ଆରମ୍ଭ କରିବୁ ଆଜିର ଦିନ ବିଷୟରେ, ଏ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ ତ ନିହାତି ଭାବରେ କରନ୍ତୁ। ଏହା ସାଙ୍ଗରେ ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ତେବେ ଆଗକୁ ଆସୁଥିବା ଟାଇମିଂରେ ଆପଣଙ୍କ ଜୀବନରେ ସବୁବେଳେ ସ୍ଥିତି ବଦଳିବ, ଆଉ ଭୋଲେ ବାବା ଆପଣଙ୍କ ଜୀବନରେ ଆସୁଥିବା ସବୁ କଷ୍ଟ ଆଉ ପ୍ରୋବ୍ଲେମକୁ ଦୂର ମଧ୍ୟ କରିବେ। ତ ନିହାତି ଲେଖିଦିଅନ୍ତୁ। ଆସନ୍ତୁ ଜାଣିବା ଆଜିର ସ୍ଥିତି ବିଷୟରେ କି ଆଜିର ଦିନଟି ଆପଣଙ୍କର କିପରି କଟିବ। ଆଗାମୀ ଯଦି ଏ 2 ଦିନ ବିଷୟରେ ଆମେ କହିବୁ, ଆଗାମୀ 2 ଦିନର ସ୍ଥିତି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଆଗାମୀ 15 ତାରିଖ ଏବଂ 16 ତାରିଖରେ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ ବଦଳିବ। ଏ 2 ଦିନରେ ଭାଗ୍ୟର ଦରୱାଜା ଆପଣଙ୍କର କହିବାକୁ ଗଲେ ଖୋଲିବାକୁ ଯାଉଛି। 15 ଓ 16 ତାରିଖରେ ଯାହା ଚାହିଁବେ ସେସବୁକୁ ଆପଣ ପ୍ରାପ୍ତ କରିବେ। ପ୍ରତିଟି ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଗ୍ରହଙ୍କ ସ୍ଥିତି ଗୋଚରରୁ ଯଦି କହିବା, ଆପଣଙ୍କର ଜୀବନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବ। ପ୍ରତିଟି ସ୍ଥିତିରେ ଆପଣ ଆଗକୁ ବଢ଼ିବେ। ତା ସହିତ କେଉଁ ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ ସେ ବିଷୟରେ କହିବୁ। ଏ ସମୟରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ପାରିବାରିକ ଜୀବନ, ଆପଣଙ୍କର ଆର୍ଥିକ ସ୍ଥିତି, ତା ସହିତ ଧନକୁ ନେଇକି ସ୍ଥିତି ଆପଣଙ୍କର କିପରି ରହିବ, ସବୁକିଛିର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେବାକୁ ଯାଉଛୁ। ଭିଡ଼ିଓ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ, ତେଣୁ ଭିଡ଼ିଓକୁ ମିସ୍ ଆଦୌ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରକୃତିରେ ସମୟ ବିତାଇବା ଦ୍ୱାରା ଆପଣ ପ୍ରତିଟି କ୍ଷେତ୍ରରୁ ଛୁଟକାରା ପାଇପାରିବେ। ନିଜର ମାତା ପିତା ଓ ପିଲାଙ୍କର ଜରୁରତକୁ ପୂରା କରନ୍ତୁ ଆଉ ମନେ ରଖନ୍ତୁ, ପରିବାର ସବୁଠାରୁ ପ୍ରଥମେ ଆସିଥାଏ ଆଉ ଧନର ସ୍ଥିତି ମଧ୍ୟ ଅପେକ୍ଷାରେ ରହିଥାଏ। ତେଣୁ ନିଜର ବିଚାର ଗରିବ ଲୋକଙ୍କ ସହ ଆପଣ ସେୟାର କରନ୍ତୁ। ନିଜର ବିସ୍ତାର ଆଉ ନୂଆ ଲୋକଙ୍କ ସହ ବାତଚିତ ଆପଣଙ୍କୁ ସଫଳତା କରିଦେବ। ଲୋକଙ୍କ ଦ୍ୱାରା ସାମାଜିକ ସ୍ଥିତି ଆପଣଙ୍କର ବଦଳିବ। ଏହା ସହ ମନେ ରଖନ୍ତୁ, ଆପଣଙ୍କର ନେଟୱାର୍କ ଯେପରି ଆଗକୁ ବଢ଼ିବ ଆଉ ଆପଣ ଖୁସି ଅନୁଭବ କରିବେ। ତା ସହିତ ନିଜ ମନକୁ ବର୍ତ୍ତମାନ ସ୍ଥିତିରେ କେନ୍ଦ୍ରିତ କରିବା ପାଇଁ ଟ୍ରାଏ କରନ୍ତୁ। ତା ସହିତ ବିଶେଷ ଭାବରେ ଯଦି କହିବା, ଏ 2 ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ପରିବାର ସହିତ ମନୋରଞ୍ଜନର ଗତିବିଧି ରହିବ, ଯାହା ପାଇଁ ଆପଣ ଆଗକୁ ବଢ଼ିକି ଭାଗ ନେବେ। ଆପଣଙ୍କର ପ୍ରତିଭା ବିଶେଷ ଭାବରେ ସମସ୍ତଙ୍କ ସାମ୍ନାକୁ ଆସିବ, ସମସ୍ତେ ଆପଣଙ୍କୁ ସପୋର୍ଟ କରିବେ। କୌଣସି ନୂଆ ସ୍ୱପ୍ନକୁ ପୂରା କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ କିଛି ବ୍ୟବଧାନର ସାମ୍ନା କରିବାକୁ ପଡ଼ିବ, ଯାହା ପାଇଁ ମାତା ପିତାଙ୍କ ସହ କଥାବାର୍ତ୍ତା କରିବା ସମୟରେ ସାବଧାନ ରୁହନ୍ତୁ। ଏ ସମୟରେ କୌଣସି ଲେଣଦେଣ ଠାରୁ ବଞ୍ଚିକି ରୁହନ୍ତୁ, ନହେଲେ ଆପଣଙ୍କୁ ନୁକସାନ ପହଞ୍ଚିପାରେ। ଅନ୍ୟର ଭାବନାକୁ ନଜରଅନ୍ଦାଜ କରନ୍ତୁ। ଅତିରିକ୍ତ ଅହଙ୍କାର ଦ୍ୱାରା ଯଦି କହିବା ଆପଣଙ୍କୁ ବଦନାମୀ ମଧ୍ୟ ହୋଇପାରେ। ଆପଣଙ୍କୁ ଏସବୁ କଥାର ଧ୍ୟାନ ରଖିବାକୁ ପଡ଼ିବ କି ବିଦ୍ୟାର୍ଥୀମାନେ ଏ 2 ଦିନରେ କୌଣସି ପ୍ରତୀକ୍ଷାରେ ବା ପ୍ରତିଯୋଗିତାରେ ଭାଗ ନେବେ। ପ୍ରେମୀ ଜୀବନଙ୍କ ପାଇଁ 2 ଦିନ ବହୁତ ଭଲ ରହିବ। ଆପଣ ଆପଣଙ୍କ ପ୍ରେମୀଙ୍କୁ ଘରବାଲାଙ୍କ ସହ ମିଶାଇ ପାରିବେ। ଏ ଦିନରେ ଆପଣଙ୍କର କୌଣସି ମିତ୍ର ଆପଣଙ୍କୁ ଦେଖା କରିବାକୁ ଆସିବେ, ଯାହାଦ୍ୱାରା ପୁରୁଣା କଥାକୁ ବାହାର ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ଆପଣ ଆପଣଙ୍କ ମିତ୍ରଙ୍କ ସହ ନିଜର କ୍ୱାଲିଟି ଟାଇମ୍କୁ ସ୍ପେଣ୍ଡ କରିବେ। ପରିବାର ସହ କୁଆଡ଼େ ବାହାରକୁ ଯାଇ ମଧ୍ୟ ପାରନ୍ତି। ତା ସହିତ ପରିବାର ଲୋକ ମଧ୍ୟ କାଫି ଖୁସି ନଜର ଆସିବେ। ଯେଉଁମାନେ ଘରେ ରହିକି ବିଶେଷ ଭାବରେ କାର୍ଯ୍ୟ କରୁଛନ୍ତି, ଯଦି ସେମାନଙ୍କ ବିଷୟରେ କହିବା, ଘରେ ରହିକି କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଏ ଦିନ ବହୁତ ହି ଭଲ ରହିବ। ପାରିବାରିକ ଖୁସି, ପାରିବାରିକ ଜିମ୍ମେଦାରୀକୁ ନିଭେଇବାରେ ଆପଣଙ୍କର ବିଶେଷ ହିଁ ଯୋଗଦାନ ରହିବ। ନକାରାତ୍ମକ ପ୍ରବୃତ୍ତିର ଲୋକଙ୍କ ଠାରୁ ଦୂରତା ଆପଣ ବନେଇକି ହିଁ ରଖନ୍ତୁ।
ଆୟର ସାଧନ ତ ବଢ଼ିବ, କିନ୍ତୁ ତା ସହିତ ଖର୍ଚ୍ଚର ମଧ୍ୟ ଅଧିକତା ବନିକି ରହିବ। କୌଣସି ଚିନ୍ତାପୂର୍ଣ୍ଣ ସ୍ଥିତିରେ ଟେନସନ୍ ରହିବା ପରିବର୍ତ୍ତେ ତା'ର ଉତ୍ତର ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ବିଜନେସରେ ସାବଧାନ ରହିବାର ଆବଶ୍ୟକତା ରହିଛି, କାରଣ ଗତିବିଧିରେ ସାବଧାନ ଯଦି ନ ରହିବେ ପରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। ତା ସହିତ ଯଦି ଆମେ କହିବା, ଯୁବବର୍ଗମାନେ କ୍ୟାରିୟରରେ ବଡ଼ ଧରଣର ପରିବର୍ତ୍ତନ ଆଣିବେ। ପତି ପତ୍ନୀଙ୍କର ସାମଞ୍ଜସ୍ୟ ବନିକି ରହିବ। ତା ସହିତ ପ୍ରେମ ସମ୍ବନ୍ଧ ଆଉ ଉର୍ଜାରେ ଆପଣଙ୍କ ଦିନ ଭରପୁର ରହିବ। ତା ସହିତ ନୂଆ ମିତ୍ର ମିଳିବା କାରଣରୁ କୌଣସି ବିଶେଷ ସମସ୍ୟାର ଉତ୍ତର ମିଳିଯିବ। ଜୀବନର ସ୍ଥିତିକୁ ସୁଧାରିବାରେ ଆପଣ ସଫଳ ନଜର ଆସିବେ। ତା ସହିତ ଆପଣ ସକାରାତ୍ମକ ଆଶାବାଦୀ ମଧ୍ୟ ନିଜକୁ ଅନୁଭବ କରିବେ। ନିଜର ରଚନାତ୍ମକ ରୁଚି ସମ୍ବନ୍ଧିତ କାର୍ଯ୍ୟକୁ ସୁଖରେ କଟେଇବେ। ଘରର ବରିଷ୍ଠ ସଦସ୍ୟଙ୍କର ମାନ ସମ୍ମାନ ବନେଇକି ରଖନ୍ତୁ। ତା ସହିତ ଯଦି କହିବା, ନୂଆ ବସ୍ତୁ ଆଦି କିଣିବା ସମୟରେ ନିଜ ବଜେଟକୁ ନଜରଅନ୍ଦାଜ କରନ୍ତୁ ନାହିଁ। ପିଲାଙ୍କ କ୍ୟାରିୟର ଆଉ ବିବାହକୁ ନେଇ ଆପଣଙ୍କୁ ଚିନ୍ତା ହୋଇପାରେ। ତା ସହିତ ସମୟ ଅନୁସାରେ ତ ଆପଣଙ୍କର କାର୍ଯ୍ୟ ବନିବ। ବ୍ୟବସାୟିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆୟକୁ ଆପଣ ବ୍ୟବସ୍ଥିତ କରିବେ। ଅଟକିଥିବା ପଇସା ମିଳିବାରୁ ଆପଣଙ୍କୁ ଖୁସି ମିଳିବ। ଏ ସମୟରେ କୌଣସି ନୂଆ କାମ କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଚାକିରି ପେଶା ବ୍ୟକ୍ତିଙ୍କୁ ଏ 2 ଦିନରେ ବହୁତ ଭଲ ମିଳିବ। ତା ସହିତ ଆପଣଙ୍କ ପରିବାରରେ ଖୁସିର ମାହୋଲ ରହିବ ଆଉ ଏ ମାହୋଲ ଦ୍ୱାରା ଆପଣ ଆଗକୁ ମଧ୍ୟ ବଢ଼ିବେ। ଗୋଡ଼ରେ ପ୍ରୋବ୍ଲେମ୍ ଛୋଟ ମୋଟ ରହିପାରେ। ତା ସହିତ ଆରାମ କରିବା ଆପଣଙ୍କ ପାଇଁ ବହୁତ ଜରୁରୀ ରହିଛି। ସମୟ ଆଗକୁ ଯେହେତୁ ବଢ଼ିବ, ତ ବାହାର ଗତିବିଧିରେ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହ ସମ୍ପର୍କ ବନାନ୍ତୁ, ଯାହା ଆପଣଙ୍କ ପାଇଁ ଫାଇଦାବାନ ଭରା ସାବ୍ୟସ୍ତ ହେବ। ଆପଣ ଆପଣଙ୍କ ଦିନଚର୍ଯ୍ୟାରେ ସକାରାତ୍ମକ ପରିବର୍ତ୍ତନ ନେଇକି ଆସିବେ। ଆପଣଙ୍କୁ ମନୋବଳ ଆଉ ଆତ୍ମଚିନ୍ତନ ମିଳିବ। ଏସବୁ ସମସ୍ୟା ଦ୍ୱାରା ଆପଣଙ୍କ ସ୍ଥିତିରେ ଚିଡ଼ଚିଡ଼ାପଣ ମଧ୍ୟ ଆସିପାରେ, ଯାହାର ପ୍ରଭାବ ଘରର ବ୍ୟବସ୍ଥା ଉପରେ ମଧ୍ୟ ପଡ଼ିବ। ଶ୍ୱଶୁର ଘର ପକ୍ଷଙ୍କ ଦ୍ୱାରା ସମ୍ବନ୍ଧରେ ମଧୁରତା ବନେଇକି ରଖିବା ଆପଣଙ୍କୁ ବିଶେଷ ପ୍ରୟାସ ରହିବାର ରହିଛି। ମୌଜ ମଜଲିସରେ ଆପଣ ଆପଣଙ୍କର ଟାଇମକୁ ସ୍ପେଣ୍ଡ କରିବେ। ବ୍ୟବସାୟିକ ମାମଲାରେ ପରିବର୍ତ୍ତନ ଆସିବା କାରଣରୁ ଟିକେ ଚିନ୍ତା ଏ 2 ଦିନରେ ରହିବ, କିନ୍ତୁ କର୍ମଚାରୀଙ୍କ ସହଯୋଗରୁ ବ୍ୟବସ୍ଥା ଉଚିତ ବନିକି ରହିବ। ଚାକିରିରେ ଆୟର ପରିବର୍ତ୍ତନ ଆପଣଙ୍କ ପାଇଁ ରହୁଛି। ପୁରା ଟାଇମରେ ଆପଣ ଖୁସି ରହିବେ। ତା ସହିତ ଯଦି କହିବା, ଉଚ୍ଚ ଅଧିକାରୀଙ୍କ ସହ ସମୟ ଖରାପ କରନ୍ତୁ ନାହିଁ। ଜୀବନସାଥୀ ପରିବାରର ସହଯୋଗ ଆପଣଙ୍କର ବନିକି ରହିବ। ଆପୋଷିକ ସାମଞ୍ଜସ୍ୟ ଦ୍ୱାରା ବିଶେଷ ଭାବରେ ଯଦି କହିବା, ଆପଣଙ୍କର ଘରର ସ୍ଥିତି ବିଶେଷ ଭାବରେ ସୁଧୁରିବାକୁ ଲାଗିବ। ତା ସହିତ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ପ୍ରେମ ସମ୍ବନ୍ଧ ଶୁଭ ଫଳ ରହିବ। ଏ ସମୟରେ କେତେ ପ୍ରକାରର ଲାଭଦାୟକ ଏବଂ ଖୁସି ଭରା ପରିସ୍ଥିତିର ନିର୍ମାଣ ହେବ। ନୂଆ ନୂଆ ଯୋଜନା ଆପଣ କରିବେ। ତା ସହିତ ଅତି ସମ୍ପର୍କିତ ଲୋକଙ୍କ ଦ୍ୱାରା ସେସବୁ ଯୋଜନାକୁ ପୂରଣ କରିବାରେ ଆପଣ ସଫଳ ନଜର ଆସିବେ। କୌଣସି ଯଦି ବିବାଦ ଆପଣଙ୍କର ଚାଲିଥିଲା, ତ ବିବାଦ ସୁଧୁରିଯିବ ଏ ସମୟରେ। ପ୍ରତିଟି ସ୍ଥିତିରେ ଆପଣଙ୍କୁ ଶୁଭ ହିଁ ଶୁଭ ଫଳ ପ୍ରାପ୍ତ ହେବ। ବରିଷ୍ଠ ଲୋକଙ୍କ ସହ ବିଚାର ବିମର୍ଶ କରନ୍ତୁ, ବିଚାରକୁ ସଂଯମତା ଦିଅନ୍ତୁ, ତେବେ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, ବହୁତ ହି ପ୍ରଭାବଶାଳୀ ରହିବ। ଯାହା ବି ଆପଣ ନୂଆ କରିବେ ଜୀବନରେ, ସେଥିରେ ଆପଣଙ୍କୁ ବହୁତ ଅଧିକ 2 ଦିନରେ ସଫଳତା ମିଳିବ। ବ୍ୟବସାୟ ତଥା ଚାକିରି ଦୁଇଟି କ୍ଷେତ୍ରରେ ଆପଣଙ୍କର ରାଜନୀତି ହୋଇପାରେ, ସେଥିପାଇଁ ଅନ୍ୟର କଥାରେ ଧ୍ୟାନ ନ ଦେଇକି କେବଳ ନିଜର କାମରେ ଆପଣ ମତଲବ ରଖନ୍ତୁ। ବ୍ୟବସାୟୀ ବିଚାର ବିମର୍ଶଙ୍କ ପାଇଁ ସମୟ ଅନୁକୂଳ ରହୁନାହିଁ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ସୁଖ ଶାନ୍ତିର ସାମଞ୍ଜସ୍ୟ ବିଶେଷ ଭାବରେ ରହିବ। ଆଜି ସଫଳତା ମଧ୍ୟ ପ୍ରାପ୍ତ ପାରିବେ। ଚିନ୍ତା ପରିଶ୍ରମ କାରଣରୁ ଆପଣ ବ୍ଲଡ଼ ପ୍ରେସରରେ ପଡ଼ିପାରନ୍ତି। ତା ସହିତ ଆପଣଙ୍କ ପାଇଁ 2 ଦିନରେ ଭାଗ୍ୟଶାଳୀ ରଙ୍ଗ, ଭାଗ୍ୟଶାଳୀ ଅଙ୍କ ବିଷୟରେ କହିବା, ଭାଗ୍ୟଶାଳୀ ରଙ୍ଗ ଅରେଞ୍ଜ ଆଉ ଅଙ୍କ ହେଉଛି 8। ଆପଣ ଆପଣଙ୍କ ଜୀବନରେ ଖୁସି ବନେଇକି ରଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖନ୍ତୁ। ତା ସହିତ ଭିଡ଼ିଓକୁ ନିଜର ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।